ଦେଖନ୍ତୁ, ଏକବିଂଶ ଶତାବ୍ଦୀରେ ଲୋକମାନେ ଖାଇବା ନ ପାଇ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିବା ନିହାତି ଭାବେ ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା ଏବଂ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଆମର ଅବସ୍ଥା, ଆମର ବ୍ୟବସ୍ଥାର ପର୍ଦାଫାଶ ହେଉଛି। 4 ମାସର ନୂଆ ସରକାର ଏବଂ ପୂର୍ବ ସରକାର ଲୋକମାନଙ୍କର ଯେଉଁଗୁଡ଼ା ନିହାତି ଦରକାର, ନିଡି ଜିନିଷ, ସେମାନଙ୍କୁ ଦେବାରେ ସେମାନେ ବିଫଳ ହୋଇଛନ୍ତି। ଲୋକମାନେ ଘରେ ନାହିଁ, କଚା ଘରେ ରହୁଛନ୍ତି, ଖାଇବା ପାଉନାହାନ୍ତି, ସଂଘର୍ଷ କରୁଛନ୍ତି ଏବଂ ଖାଇବା ବିକଳରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତାହାର ବିକଳ ଚିତ୍ର ଓଡ଼ିଶାରେ ଦେଖିବା ପାଇଁ ମିଳିଛି। କଂଗ୍ରେସ ସରକାର ସମୟରେ ଆମେ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲୁ। ତାର ମୋଟୋ ଥିଲା ଯେ କେହି ବି ଭୋକିଲା ମରିବେନି କି ଭୋକ ଉପାସରେ ମରିବେ ନାହିଁ। କାହିଁକି ସେ ଯେଉଁ ବ୍ୟକ୍ତିମାନେ ଆମ୍ବ ଟାକୁଆ ଖାଉଛନ୍ତି, ସେମାନେ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ କାହିଁକି ସରକାର କରିପାରିନାହାନ୍ତି? ତାର ଜବାବ ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସରକାର ଏବଂ ଆଜିର ସରକାର ମୋହନ ମାଝୀଙ୍କ ସରକାର ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଦିଆଯାଉଛି, ଗହମ ଦିଆଯାଉଛି, ତ ସେ ବ୍ୟକ୍ତିବିଶେଷମାନଙ୍କର ପାଖରେ କାହିଁକି ପହଞ୍ଚୁନାହିଁ? ଆମ୍ବ ଟାକୁଆ ଖାଇବା ଏବଂ ଆମ୍ବ ଟାକୁଆ ଖାଇକରି ମୃତ୍ୟୁବରଣ କରିବା ରାଜ୍ୟ ରାଜନୀତିର, ରାଜ୍ୟର ବିକଳ ପରିସ୍ଥିତିର ଏବଂ ଶାସନ ବ୍ୟବସ୍ଥାର, ପ୍ରଶାସନ ବ୍ୟବସ୍ଥାର ବିକଳ ଚିତ୍ର ପର୍ଦାଫାଶ କରୁଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିଛି। ଡବଲ ଇଞ୍ଜିନ୍ ସରକାର ସମୟରେ ଆପଣମାନେ ଦେଖିବେ, ନରେନ୍ଦ୍ର ମୋଦିଙ୍କର ସବୁବେଳେ ଗୋଟେ ନାରା ଥାଏ, ସବକା ସାଥ ସବକା ବିକାଶ। କିନ୍ତୁ ସେ କୌଣସି ଜଣଙ୍କ, ଗୋଟିଏ ଜଣଙ୍କ ସହିତ ସାଥ ନଥାନ୍ତି, ତାଙ୍କର କର୍ପୋରେଟ୍ ମିତ୍ର ହିଁ ତାଙ୍କର ସାଥ। ତେଣୁ ସବକା ସାଥ ସବକା ବିକାଶର ନାରା ଦେଇକରି ଓଡ଼ିଶାର ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟିର ସରକାର ଏବଂ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆଙ୍କୁ ହତାଦର କରୁଛନ୍ତି, ସେମାନଙ୍କୁ ଖାଇବା ଯୋଗାଇ ପାରୁନାହାନ୍ତି। ଖାଦ୍ୟ ସୁରକ୍ଷା ଆଇନ ଯାହା କଂଗ୍ରେସ ସରକାର ସମୟରେ ଆସିଥିଲା, ତାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି। କାହିଁକି 3 ମାସ ହେବ ଲୋକମାନେ ଚାଉଳ ପାଇନାହାନ୍ତି, ତାର ଜବାବ ମୋହନ ମାଝୀ ଦେବେ କି? ଏବଂ ମୋହନ ମାଝୀ ଯିଏ କହୁଛନ୍ତି ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯଦି ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାହେଲେ ତାଙ୍କ ପାଇଁ, ତାଙ୍କର ଦୋଷ ତ୍ରୁଟି ପାଇଁ ଆଜି ଗୋଟିଏ ସାଧାରଣ ଜୀବନଟିଏ ଯାଇନଥାନ୍ତା। ଆମେ ଏକବିଂଶ ଶତାବ୍ଦୀରେ ଆମ ବିଶ୍ୱର ଆକଳନ କରୁଛେ, ଭାରତର ଆକଳନ କରୁଛେ ଏବଂ ଓଡ଼ିଶାର ଆକଳନ କରୁଛେ। ଯଦି ଏକବିଂଶ ଶତାବ୍ଦୀରେ ଓଡ଼ିଶାର ଗୋଟେ ଲୋକ ଖାଇବେ ନ ପାଇକିରି ମରୁଛି, ଭୋକ ଉପାସରେ ରହିକିରି ଆଉଟ ପାଉଟ ହେଇ ମରୁଛି, ତାହେଲେ ନିଶ୍ଚିତ ଭାବେ ଏ ସରକାରକୁ ପର୍ଦାଫାଶ କରୁଛି ଏବଂ 4 ମାସର ସରକାରର ଯେଉଁ ପେଡ଼ି ଅଛି, ଆଜି ସେ ପେଡ଼ି ମଧ୍ୟ ଖୋଲିଛି। ଅନାହାରରେ କାହାକୁ ବି, ଆପଣ ଜାଣନ୍ତି, ଆମ୍ବ ଟାକୁଆ ଖାଇବା ଏଇଟା ଆଜିର କଥା ନୁହେଁ, ଏଇଟା ବିଗତ ଦିନରେ ମଧ୍ୟ ଚାଲିଥିଲା। ତେଣୁ ସରକାର ଲୋକମାନଙ୍କୁ ଆୱେରନେସ୍ କରିପାରିନାହାନ୍ତି। ଆମ୍ବ ଟାକୁଆ ଖାଇବା ଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ୁଛି, ଯଦି ତା ପ୍ରତି ଯାଇକି ଜୀବନ ଯାଉଛି, ତାହେଲେ ଦାୟିତ୍ୱ କିଏ ନେବ? ଏ ସରକାର ନେବ। ଯଦି ଆମ୍ବ ଟାକୁଆ ଖାଇ ଜଣେ ମରୁଛି ଏବଂ ତାଙ୍କର ଖାଇବା ଦ୍ୱାରା ମରୁଛି, ତାହେଲେ ଆୱେରନେସ୍ କରିବା ଦାୟିତ୍ୱ କାହାର? ଏ ସରକାର ନୁହେଁ କି? ଏବଂ ଦ୍ୱିତୀୟ କଥା, ସେମାନଙ୍କୁ ଚାଉଳରେ ସାମିଲ କରାଯାଇ ନାହିଁ। ସେମାନେ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ଚାଉଳ ପାଇନାହାନ୍ତି, ସେମାନେ ଖାଇବା ପାଇପାରୁନାହାନ୍ତି। କାହାକୁ ଆଜ୍ଞା ଭଲ ଖାଇବା ଖାଇବା ପାଇଁ ମନ ଭଲ ଲାଗେନି? କିଏ କାହିଁ ଚାହିଁବନି ମୁଁ ଭାତ ଖାଇବି? କିଏ କାହିଁ ଚାହିଁବନି ମୁଁ ଟିକେ ଭଲ ଖାଦ୍ୟ ଖାଇବି ବୋଲି? ତେଣୁ ଆପଣଙ୍କ ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଆପଣ ଏତେ ତଳ ସ୍ତରକୁ ଖସିଯିବେ ପ୍ରଭାତୀ ପରିଡ଼ା ଏବଂ ମୁକେଶ ମହାଲିଙ୍ଗ, ତାହା ମଧ୍ୟ ଓଡ଼ିଶାକୁ ନିଶ୍ଚିତ ଭାବେ ଚିନ୍ତା ପ୍ରକଟ କରୁଛି। ଆପଣମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ତାକୁ ନେଇକି ଲଢ଼ୁଥିଲେ, ତାକୁ ନେଇ ଇସ୍ୟୁ କରୁଥିଲେ, ସେ ସମୟର ତତ୍କାଳୀନ ସରକାର ନବୀନ ପଟ୍ଟନାୟକ ସରକାରକୁ ଆପଣ ସମାଲୋଚନା କରୁଥିଲେ। କିନ୍ତୁ ଆଜି ଯେତେବେଳେ ଆପଣ ସରକାରରେ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବେ ହାତ ଟେକିଦେବା ନିହାତି ଭାବେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀ ସାରା ବିଶ୍ୱରେ ନିନ୍ଦିତ ହେଉଛନ୍ତି ଯେ ଓଡ଼ିଶାର ଗୋଟେ ଲୋକ ଖାଇବା ବିକଳରେ ଖାଇବା ନ ପାଇ ଆମ୍ବ ଟାକୁଆ ଦ୍ୱାରା ମୃତ୍ୟୁବରଣ କଲେ। ଯଦି ଓଡ଼ିଶାର ବିକାଶର ଚିତ୍ର ଆପଣ ଦେଖିବେ, ଇଏ ବିକାଶର ଚିତ୍ର ନୁହେଁ, ଇଏ ହେଉଛି ବିକାଶର ନଗ୍ନ ଚିତ୍ର। ଆପଣ ଯାଇ ଦେଖନ୍ତୁ, ଯଦି ଆମେ ଏକବିଂଶ ଶତାବ୍ଦୀରେ 2024 ମସିହାରେ ପହଞ୍ଚିଛେ, ଆଜି ମଧ୍ୟ ଲୋକମାନେ ଖାଇବା ପାଇପାରୁନାହାନ୍ତି, ଆଜି ମଧ୍ୟ ପାନୀୟ ଜଳ ପାଇପାରୁନାହାନ୍ତି। ବସୁଧା ଯୋଜନା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସମସ୍ତ ଯୋଜନା ଯଦି ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ, ତାହେଲେ ଏ ଯୋଜନା କାହା ପାଇଁ ହେଇଛି? ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ହେଉଛି, ସମସ୍ତେ ଏଥିରେ ସାମିଲ ହେବେ। ଗୋଟିଏ ଭୋଟ ମାନେ ଗୋଟିଏ ଅଧିକାର। ସେ ଗରିବ ହେଉ, ଧନୀ ହେଉ, ହିନ୍ଦୁ ହେଉ, ମୁସଲମାନ ହେଉ କି ଶିଖ ହେଉ କି ଜୈନ ହେଉ, ସମସ୍ତଙ୍କର ଗୋଟିଏ ଭୋଟର ଅଧିକାର ଗୋଟିଏ, କେହି ଦୁଇଟି ଭୋଟର ଅଧିକାର ନାହିଁ। ତେଣୁ ସେମାନଙ୍କ ତାଙ୍କର ଅଧିକାର ଯେଉଁ ଜିନିଷ ଦେବା କଥା, ମୌଳିକ ସମସ୍ୟାଟି କ'ଣ? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ପାନୀୟ ଜଳ। ଆକୁ ଯଦି ଗୋଟେ ସରକାର ଯୋଗାଇ ଦେଉନାହିଁ, ଆକୁ ଯଦି ଯୋଗାଇବାର ସରକାର ବିଫଳ ହୋଇଛନ୍ତି, ତାହେଲେ ଏହା ହେଉଛି ସରକାରଙ୍କର ଦୋଷ ତ୍ରୁଟି। ସେ ମୋହନ ମାଝୀଙ୍କ ସରକାର ହେଉ, ସେ ନବୀନ ପଟ୍ଟନାୟକଙ୍କ ସରକାର ହେଉ କି ସେ ନରେନ୍ଦ୍ର ମୋଦିଙ୍କର ସରକାର ହେଉ, ଯଦି ଦେଶରେ 16 ଲକ୍ଷ କୋଟି ଟଙ୍କା ଦେଶର ବଡ଼ ବଡ଼ ଶିଳ୍ପପତିଙ୍କର ଋଣ ଛାଡ଼ ହୋଇପାରୁଛି, ତାହେଲେ ଏ ଦେଶର ଗରିବଙ୍କର କାହିଁ ଋଣ ଛାଡ଼ ହୋଇପାରୁନାହିଁ? ତାର ଜବାବ କିଏ ଦେବ? ଏବଂ ଯେଉଁମାନେ ଦେଶକୁ ଶାସନ କରୁଛନ୍ତି, ସେମାନେ ଯଦି କର୍ପୋରେଟଙ୍କ ଦ୍ୱାରା ଆବଦ୍ଧ ହୋଇକି ରହିବେ, ଦେଶର ଜନତା ଯିଏ 80% ଲୋକ ଯେଉଁମାନେ କୃଷି ଉପରେ, ଛୋଟ ଛୋଟ ଶିଳ୍ପ ଉପରେ, MSME ସେକ୍ଟରରେ ନିର୍ଭରଶୀଳ, ଅନଅର୍ଗାନାଇଜ୍ ସେକ୍ଟର ଉପରେ ନିର୍ଭରଶୀଳ, ସେମାନଙ୍କ ପାଇଁ କାମ ନ କରି 10, 20ଟି, 50ଟି ଉଦ୍ୟୋଗପତିଙ୍କ ପାଇଁ କାମ କରିବେ, ତାହେଲେ ଏ ଦେଶର ପ୍ରଗତି ହୋଇପାରିବ ନାହିଁ, ଏ ଦେଶର ଗରିବ ଲୋକଙ୍କର, ଜନସାଧାରଣଙ୍କର ବିକାଶ ହୋଇପାରିବ ନାହିଁ। ଦେଶର ବିକାଶ ସେତେବେଳେ ହେବ ଯେତେବେଳେ ସମାଜର ତଳ ସ୍ତରରେ ଥିବା ବ୍ୟକ୍ତିଟିଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ସେତେବେଳେ ଦେଶର, ଏ ରାଜ୍ୟର ବିକାଶ ହେବ। ତେଣୁ ରାଜ୍ୟର ଓ ଦେଶର ବିକାଶ କରିବାରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଦୁଇଟି ଭୋଟ ପଦ୍ମକୁ ଦୁଇ ଗୁଣା ବିକାଶ କରିବେ ବୋଲି କହିକିରି ଆସିକିରି ବିକାଶ ଆଜ୍ଞା କାହାର ହୋଇନାହିଁ। ବିକାଶ ମୋହନ ମାଝୀଙ୍କର ହୋଇଛି, ବିକାଶ ଭାରତୀୟ ଜନତା ପାର୍ଟି ରହିଛି ଏବଂ ବିକାଶ ଭାରତୀୟ ଜନତା ପାର୍ଟି ଦ୍ୱାରା ଅନୁବନ୍ଧିତ ସଂଗଠନମାନଙ୍କର ରହିଛି ଏବଂ ସେମାନଙ୍କ ସହିତ ଆସୋସିଏଟ୍ ଥିବା କର୍ପୋରେଟ୍ ମିତ୍ର ଏବଂ ଶିଳ୍ପପତିମାନଙ୍କର ରହିଛି। କଂଗ୍ରେସ ଲୋକମାନଙ୍କୁ ଆୱେରନେସ୍ କରିପାରିବ। ଲୋକମାନଙ୍କ ପାଖରେ ଯେଉଁ ରୋଷ ଅଛି, ଜନତା ଯେଉଁ କହିକିରି ପ୍ରତିଶ୍ରୁତି ଦେଇକିରି ଆସିଥିଲେ ତାକୁ ଯଦି ପାଳନ କରିବେ ନାହିଁ, ଜନତାଙ୍କ ପାଇଁ କଂଗ୍ରେସ ଠିଆ ହେବ, ଜନତାଙ୍କର ସ୍ୱର କଂଗ୍ରେସ ହେଇକି ଆସିବ। ତେଣୁ ଜନତାଙ୍କ ସ୍ୱର ପାଇଁ କାମ କରିବାର ଦାୟିତ୍ୱ ଆମମାନଙ୍କର। ତେଣୁ ଆମେମାନେ ସରକାରଙ୍କର ବିଫଳତା, ସରକାରଙ୍କର ଦୋଷ ତ୍ରୁଟି, ସରକାରଙ୍କ ଜନମାରଣା ନୀତି, ସରକାରଙ୍କର ବାଟମାରଣା ନୀତି ବିରୁଦ୍ଧରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ଗାଁ ଗଣ୍ଡାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଆଗାମୀ ଦିନରେ ବିଧାନସଭାରେ ମଧ୍ୟ ଏ ଆମ୍ବ ଟାକୁଆ ସମସ୍ୟା କଂଗ୍ରେସ ପାର୍ଟି ଉଠେଇବ। ଦେଶର ଜନତା ଏବଂ ରାଜ୍ୟର ଜନତାଙ୍କର ବିକାଶ ଆଉ ହିତ ଉଦ୍ଦେଶ୍ୟରେ ଆମେ କାମ କରିବୁ।